ମିଥ୍ୟା ପ୍ରଚାର। ତାଙ୍କ ଦେହ ଅସୁସ୍ଥ ଥିବା ବେଳେ ତାଙ୍କୁ ଦିଆଯାଉଛି କିଛି ଅଲଗା ଆଖ୍ୟା। ଜଣେ ମଣିଷ ବଞ୍ଚି ଥାଉଁ ଥାଉଁ ଏଠି ତାକୁ ମାରି ଦିଆଯାଉଛି। ପରଲୋକରେ ଉତ୍ତମ ମହାନ୍ତି, ଓମ୍ ଶାନ୍ତି ଭଳି ଆହୁରି କେତେ କ'ଣ ଲେଖି ଷ୍ଟାଟସରେ ଅପଲୋଡ କରାଯାଉଛି। ଆଉ ଏଭଳି ଲଜ୍ଜାକର କାର୍ଯ୍ୟ କରିଛନ୍ତି ଆମ ରାଜ୍ୟର କିଛି ନେତା ମନ୍ତ୍ରୀ ଏବଂ କିଛି ୟୁଟ୍ୟୁବର ନିଜ ଚ୍ୟାନେଲର ଭ୍ୟୁଜ୍ ପାଇଁ ଏଭଳି ପୋଷ୍ଟ କରୁଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାକର ବିଷୟ ପାଲଟିଛି। ଯିଏ ବର୍ଷ ବର୍ଷ ଧରି ଲୋକଙ୍କ ମନୋରଞ୍ଜନ କରିଛନ୍ତି, ତାଙ୍କ ଜୀବନ କାଳ ଭିତରେ ଓଡ଼ିଶାକୁ ଦେଇଛନ୍ତି ଅନେକ ହିଟ୍ ସିନେମା, ଆଜି ତାଙ୍କରି ନାଁରେ ଏଭଳି ମିଥ୍ୟା ପ୍ରଚାର କରାଯାଉଛି। ତେବେ ଅଭିନେତା ଉତ୍ତମ ମହାନ୍ତିଙ୍କ ଦେହ ଅସୁସ୍ଥ ଥିବାବେଳେ ତାଙ୍କୁ ନେଇ ଏଭଳି ଗୁଜବ ଉଠାଯାଉଛି। ଫିଲ୍ମ ସୁଟିଂ ବେଳେ ଅସୁସ୍ଥ ହୋଇପଡ଼ିଥିଲେ ସୁପରଷ୍ଟାର ଉତ୍ତମ ମହାନ୍ତି। ତାଙ୍କ ଦେହ ଖରାପ ଯୋଗୁଁ ତାଙ୍କୁ ପ୍ରଥମେ କିମ୍ସ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କ ଅବସ୍ଥାରେ କୌଣସି ସୁଧାର ନ ଆସିବାରୁ ପରେ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ତେବେ ଲିଭର ସିରୋସିସ୍ ରୋଗରେ ସେ ଆକ୍ରାନ୍ତ ଥିବାବେଳେ ସେ ଭେଣ୍ଟିଲେଟର ଭିତରେ ଚିକିତ୍ସିତ ହେଉଛନ୍ତି। ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯୋଗେ ଗ୍ରୀନ୍ କରିଡର ଭିତରେ ସିଧାସଳଖ ଭୁବନେଶ୍ୱର ଏୟାରପୋର୍ଟରୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।